ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଗୋପାଳ ସମାଜ। କାକଟପୁର ମଙ୍ଗଳା ମନ୍ଦିର ସମ୍ମୁଖରେ କଲେ ସମୂହ ଦୀପଦାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 500 ଡିସିମିଲ ଭୂମି ଅଲ୍ ଓଡ଼ିଶା ଗୋପାଳ ସମାଜକୁ ପ୍ରଦାନ କରିଛନ୍ତି। ଓଡ଼ିଶାରେ 1 କୋଟି 5 ଲକ୍ଷ ଗୋପାଳଙ୍କ ପାଇଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ନିର୍ମାଣ ହେବ ଗୋପାଳ ସମାଜ ଭବନ। ଭୁବନେଶ୍ୱର ଆସୁଥିବା ଗୋପାଳ ସମ୍ପ୍ରଦାୟର ଛାତ୍ରଛାତ୍ରୀ, ରୋଗୀ ଏଠାରେ ରହିବାର ବ୍ୟବସ୍ଥା କରାଯିବ। ଏନେଇ ଓଡ଼ିଶା ଗୋପାଳମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ କାକଟପୁର ମଙ୍ଗଳା ମନ୍ଦିର ସାମ୍ନାରେ ଏକ ଭବ୍ୟ କାର୍ଯ୍ୟକ୍ରମରେ ସମୂହ ଦୀପଦାନ କରାଯାଇଛି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଗୋପାଳ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଯାହା କିଛି କରିଦେଲେ ଚନ୍ଦ୍ରଶେଖରପୁର ୟୁନିଟ୍ 41ରେ, ଯାହାକି ଦୂର ଦୂରାନ୍ତରୁ ଆସୁଥିବା ମା ମାନେ, ଭାଇମାନେ, ଗୋପାଳ ଜାତିର ଲୋକମାନେ ଆସି ଏଠି ବିଶ୍ରାମ ନେବେ।
500 ଡିସମିଲ ଜାଗା ଆମ ଗୋପାଳ ସମାଜକୁ ଦେଇଛନ୍ତି, ଯାହାକି ଏଠି ଏକ ଗୋପାଳ ଭବନ ହେବ, ଗୋପାଳ ମାନଙ୍କର ରହିବା ପାଇଁ ଗୋପାଳ ମାନଙ୍କର ମନ୍ଦିରଟି ହେବ। ସାରା ଓଡ଼ିଶାରୁ ଆସୁଥିବା ଭାଇ ଭଉଣୀମାନେ, ଗୋପାଳ ପରିବାରର ପିଲା ଛୁଆମାନେ ମେଡିକାଲ ହଉ, ପାଠ ପଢିବା ହଉ, ଅସୁବିଧା ସୁବିଧାରେ ଯୋଉ ରହିବାର ଅସୁବିଧା ହଉଥିଲା, ସେଟା କେମିତି ଦୂର ହବ।
ବରଗଡ଼ରେ ପୋଲିସର ଫ୍ଲାଗ ମାର୍ଚ୍ଚ ସାଧାରଣ ନିର୍ବାଚନ।